ରାସନ କାର୍ଡ଼ରେ ଆସିଗଲା ବଡ଼ ଖୁସି ଖବର, ଯାହା ଆପଣମାନେ ଜାଣି ରଖିବା ଜରୁରୀ। ଯଦି ଆପଣ ମଧ୍ୟ ରାସନ କାର୍ଡ଼ରେ ନୂଆ ନାମ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଏମିତି ଆପଣମାନେ ଏଥିରେ ନୂଆ ଆପ୍ଲାଏ କରିଛନ୍ତି, ତେବେ ଜାଣି ରଖନ୍ତୁ, ସରକାର ତରଫରୁ ଜାରି ହେଲା ଆଉ ଏକ ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ଏବେ ଏକ ଅପଡେଟ୍ ରହିଛି ନୂଆ ରାସନ କାର୍ଡ଼କୁ ଅପେକ୍ଷା କରୁଥିବା ଲୋକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଅନେକ ଲୋକ ନୂଆ କାର୍ଡ଼ ପାଇଁ ଆବେଦନ କରିସାରିଛନ୍ତି। ତେବେ ନୂଆ ରାସନ କାର୍ଡ଼ ପାଇଁ ଲୋକେ ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ଏବେ ପର୍ଯ୍ୟନ୍ତ ପ୍ରଦାନ କରାଯାଇ ନାହିଁ। ତେବେ 1 ନମ୍ବରରେ ନୂଆ ରାସନ କାର୍ଡ଼ ସମ୍ବନ୍ଧୀୟ ଏକ ନୂତନ ପ୍ରସଙ୍ଗ ସାମ୍ନାକୁ ଆସିଛି। ତେବେ ସରକାରୀ ଯୋଜନା ପାଇଁ ରାସନ କାର୍ଡ଼ ବାଧ୍ୟତାମୂଳକ ହୋଇଥିବାରୁ ଅନେକ ଲୋକ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। ତେବେ ପ୍ରାୟ 9 ଲକ୍ଷ ଲୋକ ଆବେଦନ କରିଥିବା ବେଳେ ଅଧିକାରୀମାନେ ରାସନ କାର୍ଡ଼ ପ୍ରଦାନ ପାଇଁ ବ୍ୟବସ୍ଥା କରିଛନ୍ତି। ସମ୍ପ୍ରତି ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ ପରେ ନୂଆ ରାସନ କାର୍ଡ଼ ପ୍ରଦାନ କରିବାର ସମ୍ଭାବନା ରହିଛି। ଅର୍ଥାତ୍ ଯଦି ମାସର ମଧ୍ୟଭାଗରେ ନିର୍ବାଚନ ସମାପ୍ତ ହୁଏ, ତେବେ ରାସନ କାର୍ଡ଼ ପ୍ରଦାନ ଆରମ୍ଭ ହେବ। ତେବେ ଲୋକମାନେ କହିପାରିବେ ଯେ ନୂଆ ରାସନ କାର୍ଡ଼ ପ୍ରଦାନ ପାଇଁ ସେମାନଙ୍କୁ କିଛି ମାସରୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ ଯଦି ଆପଣମାନେ ଏଥିରେ ନୂତନ ଆବେଦନ କରିଛନ୍ତି କିମ୍ବା କରିବା ପାଇଁ ଚାହୁଁଛନ୍ତି, ଏହାର ପୋର୍ଟାଲ ଚାଲୁଛି। ଆପଣମାନେ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ନୂତନ ଆବେଦନ, ଏମିତିକି ନ୍ୟୁ ମେମ୍ବର ଏଡ଼୍ କରିପାରିବେ। ତେବେ ନିର୍ବାଚନ ଆସୁଥିବାରୁ ଆପଣଙ୍କର ଖୁବ୍ ଶୀଘ୍ର ମଧ୍ୟ ଆପ୍ରୁଭ୍ ହୋଇଯାଇପାରେ, ଯାହାଫଳରେ ଆପଣ ମଧ୍ୟ ରାସନ କାର୍ଡ଼ର ମାଗଣା ରାସନର ଲାଭ ମଧ୍ୟ ଉଠାଇ ପାରିବେ। ତେବେ ଏହାର ୱେବସାଇଟ୍ ଭିଜିଟ୍ କରିବା ପାଇଁ ହେଲେ ଏହାର ଲିଙ୍କ୍ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ମଧ୍ୟ ଯାଇ ଚେକ୍ କରିଦେଇ ପାରିବେ।